ରାସ୍ତାରେ ପଡ଼ିଛି ଶହ ଶହ ମାଓ ଲିଫଲେଟ୍। ଫିରିଙ୍ଗିଆ ଗୋଛାପଡ଼ା ରାସ୍ତାରେ ବିଭିନ୍ନ ସ୍ଥାନରେ ପଡ଼ିଛି ଶହ ଶହ ମାଓ ଲିଫଲେଟ୍। ଆଜି ସକାଳୁ ମାଓ ଲିଫଲେଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ମାଓ ସଂଗଠନ କେକେବିଏନ୍ ଡିଭିଜନର ସଚିବ ବିଜୟଙ୍କ ତରଫରୁ ଜାରି ଏହି ପ୍ରେସ୍ ବିଜ୍ଞପ୍ତିରେ ଗତ ଦିନରେ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ପୋଲିସ ଲୋକଙ୍କୁ ମାଡ଼ ମାରିବା ଓ 300 ଲୋକଙ୍କ ନାମରେ ମାମଲା ରୁଜୁ କରିବା ଘଟଣାକୁ ବିରୋଧ କରାଯାଇଛି। ଗିରଫମାନଙ୍କୁ ତୁରନ୍ତ ଛାଡ଼ କରିବା ଦାବିରେ 31 ତାରିଖ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛି ମାଓ ସଂଗଠନ। ସେହିଭଳି ଗଞ୍ଜେଇକୁ ଔଷଧୀୟ ତାଲିକାଭୁକ୍ତ କରି ଗଞ୍ଜେଇ ଚାଷକୁ ସରକାରୀ ମାନ୍ୟତା ପ୍ରଦାନ ପାଇଁ ମଧ୍ୟ ଦାବି କରାଯାଇଛି। ଫିରିଙ୍ଗିଆ ଗୋଛାପଡ଼ା ରାସ୍ତାର ଘାଟି ସାହି, ମାଝିପଡ଼ା, ଦରଖାବାଲି ଛକ ଅଞ୍ଚଳରେ ଏଭଳି ଶତାଧିକ ଲିଫଲେଟ୍ ପଡ଼ିଥିବା ଦେଖାଯାଇଛି। ବିଭିନ୍ନ ଗାଁ ଗହଳି ଓ ଗଳିକନ୍ଦିରେ ମଧ୍ୟ ଲିଫଲେଟ୍ ପଡ଼ିଛି। ତେବେ ଏହି ପ୍ରେସ୍ ବିଜ୍ଞପ୍ତି ଗତ 20 ତାରିଖରେ ଜାରି ହୋଇଥିବା ଉଲ୍ଲେଖ ରହିଥିବା ବେଳେ ଆଜି ପଡ଼ିଥିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କନ୍ଧମାଳରୁ ସୁଶାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।